ତେଲକୋଇରେ ପୁଣି ପଲସର ଲୁଟେରାଙ୍କ ଆତଙ୍କ। ଆଜି ଭୀମକାଣ୍ଡ ଗାଁ ନିକଟରେ ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟି ନେଲେ 50,000 ଟଙ୍କା ସହିତ ଲାପଟପ୍ ଓ ମୋବାଇଲ। ସୂଚନା ଅନୁଯାୟୀ, ରତନ ଖୁଣ୍ଟିଆ ନାମକ ଯୁବକ ଆକୁଳ ଗାଁ ଏଟିଏମ୍ରୁ ଟଙ୍କା ଉଠାଇ କାରଦଙ୍ଗି ଗାଁରେ କରିଥିବା ମିନି ବ୍ୟାଙ୍କକୁ ଫେରୁଥିବା ବେଳେ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ରତନକୁ ଅଟକାଇଥିଲେ ଏବଂ ଭୁଜାଲି ଓ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଓ ଲାପଟପ୍ ନେଇ ବାଇକ୍ରେ ପଳାଇ ଯାଇଥିଲେ। ଖବର ପାଇ ତେଲକୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନାକାବନ୍ଦୀ କରି ଚେକିଂ ଆରମ୍ଭ କରିଛି। ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଭିଡ଼ିଓ କରୁଛୁ।